ହୃଦୟକୁ ମୋର କରିନ ପାଷାଣ। ଜାନକୀକୁ ପଠାଇଦେବି ଘୋର ବନ। ଦେବି, ସୀତାଙ୍କୁ ଦେବି ମୁଁ ନିର୍ବାସନର ଦଣ୍ଡ। ହଁ, ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କୁହନ୍ତେ କୁହନ୍ତି। କଣ ହେଇଛି ଭାଇ? କାହାକୁ ଆପଣ ବର୍ଜନ କରିବେ ବୋଲି କହୁଥିଲେ?
ନା।
କୁହନ୍ତୁ ଭାଇ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ। ତନୁଜଙ୍କ ଦର୍ପହାରୀ ଆହି ପୀତବାସ ପୁନର୍ବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର? କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଆଣିବି ମୁଁ ସତ୍ୟ ବଚନ ଦେବ। ପୃଥ୍ୱୀ ହାରାହାରି, ପୃଥ୍ୱୀ ହାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ଡାକୁଛନ୍ତି ତବ ନାମ କୁସୁମାରୀ। କୁହନ୍ତୁ ଭାଇ, କଣ ହେଇଛି ଆପଣଙ୍କର? ମତେ ଖୋଲି କରି କୁହ ଭାଇ।
ଶୁଣିବୁ ତୁ ଲକ୍ଷ୍ମଣ?
ଭାଇ।
ଶୁଣିବୁ ଏ ଅଭାଗାର ଗିର?
ହଁ ଭାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ। କର୍ଣ୍ଣରେ ଶୁଣ, କହୁଅଛି ମୋର ଦୁଃଖର କାହାଣୀ। କର୍ଣ୍ଣରେ ଶୁଣ।
ଭାଇ।
ଆରେ ସାନୁ ଯମ ହରା।
ରାତ୍ରି ଭ୍ରମୁଥିଲି ମୋ ଅଯୋଧ୍ୟାପୁର, ଆରେ ସାନୁ ରାମ ଘର। ରାଜପଥ ଦେଇ ଗଲି, କର୍ଣ୍ଣପାତ କରି। ରଜକଥା ଫିରି ଯାଇ ହେଲି ଘର, ଆରେ ସାନୁ ରାମ ଘର। ରଜକର ସଖୀ ତୁଇ କହି ଲାଗିଲେ ସଖୀ। ସୀତାକୁ ଚଢ଼ାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ରାମ ଘର। ସତୀରେ ତାପ ରଜକିରା କଟୁବାକ୍ୟ। ମନ୍ଥରା କହିବା କଥା ମନୁ ଦରକାର, ଆରେ ସାନୁ ରାମ ଘର। ରଜକ କହିଲା ରହି, ରାମ ପରି ମୂର୍ଖ ନାହିଁ। ନଚାରିବା ନେଇ କରିଛି ମୋ ଘର, ଆରେ ସାନୁ ରାମ ଘର। ଛାଡ଼ିଆ ସାଗର ବନ ବିଷ ଜନ୍ତୁ ଯେଉଁ ସ୍ଥାନ। କଉନ ଚାହିଁବି ମୁହିଁ ମୁଖ ତାହାର, ଆରେ ଜାନୁ ତମ ଘର। ତୁମେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ଭାଇ, ମୁଁ ଆପଣଙ୍କ ଆଦେଶକୁ କେବେ ଅବଜ୍ଞା କରିନାହିଁ ଭାଇ। ମୁଁ ଆପଣଙ୍କ ଆଦେଶକୁ କେବେ ଅବଜ୍ଞା କରିନାହିଁ।
ତେବେ ଯାଅ।
ହେଲେ ଶେଷ ଥରକ ପାଇଁ, ଏ ଶେଷ ଥରକ ପାଇଁ ମତେ ତୁମେ କ୍ଷମା କରିଦିଅ ଭାଇ। ଏ ଶେଷ ଥରକ ପାଇଁ ତୁମେ ମତେ କ୍ଷମା କରିଦିଅ।
ଭାଇ, ରାଜ୍ୟର ହିତ ଲାଗି, ରାଜ୍ୟର ହିତ ଲାଗି ନିଶ୍ଚିତ ମୋଚନ କରିବି ପ୍ରାଣପ୍ରିୟା ଜାନକୀ ମୋହର। କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ମୁଁ ଆପଣଙ୍କ ଆଦେଶ କଦାପି ପାଳନ କରିପାରିବି ନାହିଁ, ମୁଁ କରିବି ନାହିଁ।
ତେବେ ଧିକ୍, ଧିକ୍ ତୁମର ଭାଇ ପଣିଆ, ଶତ ଧିକ୍ ତୁମର ଭ୍ରାତୃତ୍ୱ। ରାଜ୍ୟରେ ମୋର ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ତେବେ ଠିକ ଅଛି, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ମୁଁ ନିଜେ ଯାଇ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ମୁଁ ନିଜେ ଯାଇ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ, କରିବି ବର୍ଜନ। ଲକ୍ଷ୍ମଣରେ, ମନେ ଅଛି ମୋର 14 ବର୍ଷ କଥା। ଭାତୃତୁଲ୍ୟକୁ ହିଁ କରିଛୁ ପାଳନ।
ହଁ ଭାଇ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ।